ଜାଣିବାରେ ତ କେବେ ବି ଏତେ ସମୟ ଧରିକି ପାୱାର କଟ୍ ହୁଏନି, ଆଜି କାହିଁକି ହେଇଛି? ଆଉ ଏପର୍ଯ୍ୟନ୍ତ କରେଣ୍ଟ ଆସୁନି କାହିଁକି?
ମାମା, ଆମେ ବାହାରେ ବି ଚେକ୍ କଲୁ, କୋଉଠି ବି କରେଣ୍ଟ ନାହିଁ। ମାନେ ଖାଲି ଆମର ଏଇଠି କଟିନି, ଚାରିଆଡ଼େ କରେଣ୍ଟ ଯାଇଛି।
ତାହେଲେ ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧା ହେଇଛି। ତାହେଲେ ପୁରା ଏରିଆଟା କାହିଁକି ପାୱାର କଟ୍ ହେଇଥାନ୍ତା?
ଆରେ କିଛି ବ୍ୟସ୍ତ ହେବା ନାହିଁ, ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିଦେଉଛି, ସଙ୍ଗେ ସଙ୍ଗେ କରେଣ୍ଟ ପଳେଇ ଆସିବ।
ହଁ ବାବା।
ଆରେ ଇଏ ଫୋନ୍ ତ ରିଙ୍ଗ ହେଉଛି, କିନ୍ତୁ କିଏ ଫୋନ୍ ରିସିଭ୍ କରୁନାହାନ୍ତି।
ମୋତେ ଯାହା ଲାଗୁଛି ଆମକୁ ଇଲେକ୍ଟ୍ରିକ୍ ଅଫିସରେ ଯାଇକି କଥା ହେବାକୁ ପଡ଼ିବ।
ହଁ ପ୍ରିୟା, ମୁଁ ବି ତୁମ ସହିତ ଯିବି, ଆସ।
ବଂଶୁ, ତମେ ଗୋଟେ କାମ କର, ତମେ ଏଠି ଆଶ୍ରମ ଝିଅମାନଙ୍କ ସାଙ୍ଗରେ ବସିକି ପୋଷ୍ଟର୍ସ ତିଆରି କର। ମୁଁ ମାମା ଆଉ ଗୁରୁଦେବଙ୍କ ସାଙ୍ଗରେ ଯାଇକି ଦେଖିକି ଆସୁଛି।
ଆମେ କାମ ଅଟକେଇବାନି, କରେଣ୍ଟ ନଥିଲେ ବି ମହମବତୀ ଆଉ ଲଣ୍ଠନ ଲଗେଇ କାମକୁ ଆଗକୁ ବଢ଼େଇବା। ମହମବତୀ ଆଉ ଲଣ୍ଠନ ତ ଲାଗିଗଲା, କିନ୍ତୁ କରେଣ୍ଟ ଆସିଲେ ଯେଉଁ ସ୍ପିଡ଼ରେ କାମ ହେବ ସେଇ ସ୍ପିଡ଼ରେ ଏଇ ଲାଇଟ୍ରେ କାମ ତ ହେଇପାରିବନି। ତେଣୁ କରେଣ୍ଟ ଆସିବା ନିହାତି ଦରକାର।
ନାଇଁ ପ୍ରିୟା, ତୁମେ ଆଦୌ ଚିନ୍ତା କରନି। ମୋ ଆଶ୍ରମର ଝିଅମାନଙ୍କର ଏତିକି ଆଲୁଅରେ କାମ କରିବାର ଅଭ୍ୟାସ ଅଛି, ତେଣୁ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ସେ ସବୁକିଛି କରିଦେବେ।
ଆରେ ଏତେ ଗହଳି କାହିଁକି ହେଇଛି?
ହଁ ମାମା, ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି।
ହଁ ଚାଲ। କ'ଣ ହେଇଛି? ଏଠି ଏତେ ଗହଳି କାହିଁକି ହେଇଛି?
ଆମେ ସମସ୍ତେ ଘରୁ ହଠାତ୍ କରେଣ୍ଟ ଚାଲିଗଲା ତ ଆମେ ସମସ୍ତେ ଏଇ ବାହାରକୁ ଆସିଛୁ ଦେଖିବା ପାଇଁ କ'ଣ ହେଇଛି ବୋଲି।
କାଲିଠୁ ମୋର ଫାଇନାଲ ପରୀକ୍ଷା ଆରମ୍ଭ ହେଉଛି ତ, ରାତି ସାରା କରେଣ୍ଟ ନ ଆସିଲେ ମୁଁ ପାଠ ପଢ଼ିବି କେମିତି?
କାଲି ମୋ ଗଣିତ ପରୀକ୍ଷା ଅଛି, ଆଉ ଗୋଟେ ବିଷୟ ବି ଦେଖିବାର ଅଛି, କେମିତି ମୁଁ ପାଠ ପଢ଼ିବି?
ମୋର କାଲି ଭୂଗୋଳ ପରୀକ୍ଷା ଅଛି, କରେଣ୍ଟ ନ ଆସିଲେ ମୁଁ କେମିତି ପାଠ ପଢ଼ିବି?
ଆମେ ଇଲେକ୍ଟ୍ରିକ୍ ଅଫିସକି ବହୁତ ଥର କଲ୍ କଲାଣୁ, ହେଲେ ସେମାନେ ରିସିଭ୍ କରୁନାହାନ୍ତି। ଆମେ କ'ଣ କରିବୁ କୁହନ୍ତୁ?
ଆମେ ବି ତାଙ୍କ ଅଫିସକୁ ଫୋନ୍ କରିଥିଲୁ, କିନ୍ତୁ କେହି ଫୋନ୍ ରିସିଭ୍ କରୁନାହାନ୍ତି। ସେଇଥିପାଇଁ ତ ଆମେ ଏବେ ଇଲେକ୍ଟ୍ରିକ୍ ଅଫିସକୁ ହିଁ ଯାଉଛୁ।
ଚାଲନ୍ତୁ, ଆମେ ସମସ୍ତେ ମିଶିକି ଯିବା।
ହଁ ଚାଲନ୍ତୁ।
ମାମା, ଅଫିସ ତ ବନ୍ଦ ଅଛି।
ଚୁପ୍ କଥା, ଏ ଏରିଆରେ କୋଉଠି ବି କରେଣ୍ଟ ନାହିଁ। ଏ କଥାଟା ତ ଇଲେକ୍ଟ୍ରିକ୍ ଅଫିସରଙ୍କୁ ଜଣାଥିବ ନା? ଏ ଖବରଟା ତାଙ୍କ ପାଖରେ ପହଞ୍ଚି ସାରିଥିବ। ତଥାପି ଅଫିସ ବନ୍ଦ କେମିତି ଅଛି? ଅସୁବିଧା ସମୟରେ ଅଫିସରେ କ'ଣ କେହି ଲୋକଙ୍କ କଲ୍ ଆଟେଣ୍ଡ କରିବାକୁ ବି ରହିବେନି ନା କ'ଣ?
ଏଇ କାରଣ ପାଇଁ ଆମେ ଯେତେ ଫୋନ୍ କଲେ ବି ଫୋନ୍ ପଛେ ରିଙ୍ଗ ହେଇ କଟୁଛି, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି ଆମର।